What's up guys? ତ welcome to our new vlog. ଏଇ ବ୍ଲଗ୍ଟା ଆକ୍ଚୁଆଲି ଆମେ ମଥୁରାଠୁ ଷ୍ଟାର୍ଟ କରିବା। ମଥୁରାରେ ଏବେ ମୁଁ ଅଛି। ଆମର ଗୋଟେ ବହୁତ ଇଚ୍ଛା ଥିଲା ଆଉ ବୃନ୍ଦାବନ ଆସିବାର। ବୃନ୍ଦାବନ ଆସିବାର ତ ଆଉ ଜଣଙ୍କ ସହିତ ଇଚ୍ଛା ଥିଲା, ବଟ୍ ଏମାନଙ୍କ ସହିତ ଆସିଛି, ବଟ୍ ବହୁତ ମଜା ବି ଲାଗୁଛି। ଆଉ ଏବେ ବୃନ୍ଦାବନ ଯାଇନୁ ବୁଲିବାକୁ। ବୃନ୍ଦାବନ ଏଇନା ବାହାରିବୁ। ଏ ଫାଷ୍ଟ ଆମେ ଯିବୁ କଂସ କିଲା ପାଖକୁ। ସେଠି ଦେଖିବା କ'ଣ କ'ଣ ଅଛି। ମୁଁ ଶୁଣିଛି ଯେ ସେଇଠି ଆକ୍ଚୁଆଲି କୃଷ୍ଣ ଜନ୍ମ ନେଇଥିଲେ। ଆମେ ଦେଖିବା ସେଇଠି କାରାଗାର। ଚାଲ ଯିବା। ଆଉ ଏଇଠିକି ଆସିକି ଆମେ ଏଇ ରୁମ୍ଟା ନେଲୁ ଆଣ୍ଡ ସମସ୍ତେ ବାହାରିଲୁଣି। ଟାଇମ୍ ହେଲାଣି 6:30। ଦିନ ଏତେ ଯାଏଁ ବି ଅଛି। ତ ଚାଲ ଯିବା ଜଲ୍ଦି। ଏଇ ବ୍ଲଗ୍ଟା ବହୁତ ହି ପିସଫୁଲ୍ ବ୍ଲଗ୍ ହେବ, ମୁଁ ଜାଣିଛି। ଆଉ ମୋର ଚେନ୍ନାଇ ବାଲା ବ୍ଲଗ୍ ଦେଖିନ ତ ଯାଇକି ଜଲ୍ଦି ଦେଖ। ଆଣ୍ଡ ଚାଲ ଯିବା। ତ ଆମ ଭିତରେ କମେଣ୍ଟ କର ଯେ ଆମ ଭିତରେ କାହାର କୁର୍ତ୍ତା ଭଲ ଲାଗୁଛି। ଆମେ ସ୍ପେସିଆଲି ମୁଁ ଖାଲି ବୃନ୍ଦାବନ ଯିବି ବୋଲି ମୁଁ ଏଇ କୁର୍ତ୍ତାଟା ଆଣିଥିଲି ଲକ୍ଷ୍ନୌରୁ। ଆଉ କେମିତି ଲାଗୁଛି, 10 ଆଉଟ୍ ଅଫ୍ କାହାର ଭଲ ଲାଗୁଛି? ବୁବୁକୁ ଦେଖ, ଜାଣିଛି ବୁବୁର ବି ବହୁତ ଭଲ ଲାଗୁଛି। ଆଣ୍ଡ ମୋର ତ ଦେଖିଥିବ ମୋ ଇନଷ୍ଟାଗ୍ରାମ ଷ୍ଟୋରିରେ ବଗେରାରେ, ଯେ ଇନଷ୍ଟାଗ୍ରାମରେ ଫଲୋ କରିନା ଫଲୋ କର ଯାଇକି। କେମିତି ଲାଗୁଛି ୟେଲୋ କଲର୍? ସେଇଟା କେଉଁ କଲର୍? ପିଙ୍କ ଟାଇପ୍ର ଆଣ୍ଡ ଲାଇଟ୍ ପିଙ୍କ। କେଉଁଟା ଭଲ ଲାଗୁଛି କହିବ। ଆଉ ଚାଲ ଜଲ୍ଦି, ମୁଁ ବହୁତ ଏକ୍ସାଇଟେଡ଼ ହେଇକି ଅଛି। ଚାଲ ଯିବା। ପୁରା ପୁରୀର ଫିଲ୍ ଆସୁଛି, ପୁରୀ ଫିଲ୍ ଆସୁଛି। ପୁରୀର ମାର୍କଣ୍ଡେଶ୍ୱର ଗଳି, ପୁରା ମୂଷାଇ ଗଳି। ତ ଚାଲ। ତ ଆମେ ଆକ୍ଚୁଆଲି କଂସକିଲା ପାଖାପାଖି। ଆକ୍ଚୁଆଲି ଦେଖ, ରୋଡ଼ ଦେଖ ବୃନ୍ଦାବନ, ଏ ମଥୁରାର। ମୁଁ କିଛି ଜାଣିପାରୁନି କୃଷ୍ଣ ଏଠି। ଭାଇ, ଖାଲି ମାଙ୍କଡ଼, ଆଉ କିଛି ନାହିଁ। ମାନେ ପୁରୀରେ ବି ମାଙ୍କଡ଼, ଏଠି ଆଗରେ କ'ଣ। ଆକ୍ଚୁଆଲି ଦେଖ ମଥୁରାର ଗଳି ଏଇସବୁ ପୁରା ପୁରୀ ଗଳି, ପୁରୀ ଫିଲିଂ ହେଉଛି। ଆଉ ମାଙ୍କଡ଼କୁ କିଛି କହୁନୁ। ଦେଖ, ନାଇଁ, ଆଉ ଏମିତି କାହିଁ ଡରୁଛ ମ? ଆକ୍ଚୁଆଲି କଂସକିଲା ବୋଧେ ଏଇଟା, ଏ ଭିତରଟା। ଯିବା ଚାଲ। ଗଳି ତ ଦେଖିପାରୁଛୁ।
କୃଷ୍ଣ କୃଷ୍ଣ।
କୃଷ୍ଣ ଆସିଲେ ଏଇବା। କେଡ଼େ କେଡ଼େ ଗେଟ୍ ବୋ, କେତେ ବଡ଼ ଏଇପଟେ ବା। ଓ ମାଇ ଗଡ୍, ଆକ୍ଚୁଆଲି ଗୋଟେ ଭ୍ୟୁଟେ ଦେଖାଗଲା ଏଇନେ ମୋତେ କେତେ ଟାଇମ୍ ପରେ।
ଏମିତି ଜାଗାରେ ଏମିତି ଭ୍ୟୁ ଏକ୍ସପେକ୍ଟେସନ୍ ଲାଗୁଛି।
ଦେଖ, ଭ୍ୟୁ ଦେଖ। ଏଇଟା ହେଲା ମଥୁରା, ଯୋଉଠି କୃଷ୍ଣ ଜନ୍ମ ହେଇଥିଲେ। ଚାଲ, କିଛି ଜଣାପଡ଼ୁନି ରାସ୍ତା ରୋଡ଼ କିଛି, ଖାଲି ମାଙ୍କଡ଼ ମେଞ୍ଚେ ମେଞ୍ଚେ ଖାଲି ଅନଉଛନ୍ତି, ଆଉ କିଛି ନାହିଁ। ମା ପୁରୀ ଯାହା, ପୁରୀଠୁ ଅଧିକ ମାଙ୍କଡ଼ ଏଇଠି।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ।
ପିଲା ଭଳିଆ ହିଁ ଦେଖାଯାଉଛି। ଆକ୍ଚୁଆଲି ଭୟ ବି ଲାଗୁଛି।
ଜନ୍ମ ନେଇଥିଲେ।
ହଁ, ଏଇଟା ହେଲା କୃଷ୍ଣ। ଏସବୁ କାରାଗାର। କୃଷ୍ଣ ଏଠି ଜନ୍ମ ନେଇଥିଲେ। ମୁଁ ଜାଣିପାରୁନି ପରଫେକ୍ଟଲି କାରାଗାର କୋଉଟା। ହଁ, ଖାଲି ମାଙ୍କଡ଼, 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 ମାଙ୍କଡ଼। ଉପରକୁ ଗଲେ ଏଇଟା ଆକ୍ଚୁଆଲି କାରାଗାର ହେଇଥାଇପାରେ ନା। ଏଇ ଭିତରେ ଆକ୍ଚୁଆଲି କେମିତି ଅଛି ଏଇ ଜାଗା, ଏବେ ବି ଅଛି। କୃଷ୍ଣ ଜନ୍ମ ନେଇଥିଲେ ଏଇ ଜାଗାରେ। ଇସ୍, ପୋକ ପୋକ।
କିଲାର ଛାତ ଉପରେ।
ଆକ୍ଚୁଆଲି ମୋତେ ଲାଗୁଛି ଯେ ଏଇ ନଦୀ ପାର କରିକି ମେ ବି ଯାଇଥିଲେ ବୃନ୍ଦାବନ।
ଯମୁନା।
ଯମୁନା, ଯମୁନା। କିଛି କରୁନାହାନ୍ତି। ଯମୁନା ଦେଖ, ଦେଖ, ଏଇଟା ହେଲା ଯମୁନା, ଯୋଉଟା କି ବାସୁଦେବ ପାର କରିକି ଯାଇଥିଲେ ସେପଟକୁ। ସେପଟକୁ ଯାଇକି କୋଉ ଜାଗାରେ, ବୃନ୍ଦାବନରେ କୃଷ୍ଣଙ୍କୁ ତାଙ୍କର ମାଉସୀ ଘରେ ଛାଡ଼ିକି ଆସିଥିଲେ ଯଶୋଦାଙ୍କ ପାଖରେ। ତ ଆ ପରେ ଆମେ ବୃନ୍ଦାବନ ଯିବୁ। ଆକ୍ଚୁଆଲି
ଏଇ ଜାଗାଟା ଦେଇ
ଏଇ ଜାଗା ପଟେ ଦେଇକି ଯାଇଥିଲେ।
ଜାଗା ଗୋଟେ ଦେଇଥିଲେ ତ କହିପାରିବୁନି, ପର୍ଟିକୁଲାର ରାସ୍ତା ତ କହିହବନି।
ପର୍ଟିକୁଲାର ରୋଡ଼ ତ କହିବନି, କାରଣ ଆଗରୁ ଆଉ ଏବେ ବହୁତ ଚେଞ୍ଜେସ୍, ତ ପୁରା ଚେଞ୍ଜେସ୍ ଆସିଯାଇଛି। ଆଉ ବହୁତ ଭଲ ଲାଗୁଛି ଜାଗାଟା।
ଯୋଉ ପାଣି ଯୋଉ ଭାଗ ହେଇଯାଇଥିଲା ଏଇଟାରେ ବହୁତ ଏଇ ଯମୁନା ନଦୀ, କିନ୍ତୁ ଏଇଗୁଟା କିନ୍ତୁ ଯମୁନା ଏଟା ବା।
ହଁ, ଯମୁନା ନଦୀରେ, ଯମୁନା ସାଇଡ୍ ଦେଇ ଦେଇଥିଲେ।
ଆରେ ସେଇଠି ବା ଯୋଉ ୟାକୁ ବୋଟିଂ ହଉଛି, ଯୋଉ କହିଲେ ବୋଟିଂ ହଉଛି ବୋଲି ସେଇଠି ଏଇଠି ତ ବା ହେଇଛି ବା, ଏଇଠି ବା ହଉଛି, କେତେ ବୋଟ ଦେଖୁନୁ।
ହଁ, ସେଇପଟେ ବୋଟିଂ ହଉଛି। ହଁ, ହଉ, ତାହେଲେ ଯିବା ଏଇନେ ବୃନ୍ଦାବନ ବାହାରିବା।
ମଶା ଆକ୍ଚୁଆଲି ଏତେ କଣ ପାଇଁ ବୁଝିପାରୁନି, ମାନେ ଗୋଟେ
किधर किधर? चलो, वीडियो में तुमको ले लिए फाइनली। चलो, तुम्हारा नाम क्या है?
फुरकान।
और तुम्हारा?
गोविंद।
अब बहुत प्यारे बच्चे हैं। हमको हम हिंदी में बोल रहे हैं, हाँ?
वीडियो बनाओ।
हमारा लैंग्वेज उड़िया है, लेकिन हिंदी में बोल रहे हैं। हम रास्ते रास्ते घूम रहे थे, घूम गए थे।
तू लोग कौन लोग
कौन लाइट से मन लेकिन रास्ते घूम गए थे।
पूरी छोड़ दें तो।
नहीं, तुम ही हमको बता लो हमको। हाँ, बस से चले जाएंगे।
बस मिल भी जाएगी फुरकान वहाँ पे। मिल जाएगी।
चलो, मिल जाएगी, चलो।
आपकी भी तो है एसी वाली।
वृंदावन बहुत अच्छा जगह है ना, हम तो देखे हैं, बहुत अच्छी जगह।
बिल्कुल।
अच्छा, आप कौन सी क्लास में पढ़ते हो?
थर्ड।
अच्छा, बहुत प्यारे हो आप, बहुत प्यारे। हम घूम गए थे कंसलीला आकर, हमको छोटे बच्चे इधर के।
घूमे आए।
हाँ, घूमे।
अंकल भैया हटो, भैया हटो।
है। हम कंस किला आए थे लेकिन घूम गए। हमको तुम्हारा नाम?
गोविंद।
गोविंद। हमको हाँ, गोविंद और फुरकान रास्ता दिखा रहे हैं।
मेरा नाम फुरकान। क्या लाल रोड जीता आ तो नहीं।
चलो चलो, बहुत अच्छा लग रहा है, बहुत प्यारे बच्चे हैं कृष्ण की तरह। तो चलो चलो, चलते हैं।
क्या तो वहाँ पर छोड़ देंगे।
ठीक है, ठीक है, आप बहुत प्यारे हो, बाय। सतर बहुत ही ଭଲ ପିଲା ଗୁଡ଼ା। एक बार, एक बार चलो, हैंडशेक कर लो, बहुत अच्छा लगा।
कुछ खाओगे?
नहीं।
चॉकलेट वगैरह? आप बहुत प्यारे हो, हमको तो रास्ता कोई नहीं बताता, आप तो बता दिए। चलो, मथुरा के लड़के बहुत ही अच्छे हैं, बहुत। चलो, आप अच्छा अच्छा रहो। आप किधर से जाओगे अभी घर?
अभी हमारा घर तो पीछे में
तुम जाओ ना, हम तो इधर से चल।
मोमोज खाने हैं।
ओ मोमोज। आप कभी जगन्नाथपुरी आइए, आप पापा मम्मा को बताइए जगन्नाथपुरी और चले जाए, बोल देंगे, ठीक है। चलो, हम चलते हैं, बाय। ମନ୍ଦିର ଯାଉଛୁ ଆଣ୍ଡ ପାଖାପାଖି ଆଉ ମାତ୍ର 4 କିଲୋମିଟର ଥିଲା। ଦେଖାଯାଉ କେମିତି ଦେଖାଯାଉଛି। ଆଉ ବୃନ୍ଦାବନ ପଳେଇ ଆସିଲୁଣି ଅଲମୋଷ୍ଟ। କ'ଣ ବୃନ୍ଦାବନରେ ଆମେ। ଚାଲ ଯିବା ପ୍ରେମ ମନ୍ଦିର। ବୋଲ ରାଧେ ରାଧେ।
स्वयं सुरक्षा करें, जेब खतरों से
ତ ଆମେ ପ୍ରେମ ମନ୍ଦିର ପୁରା ସାମ୍ନାରେ ଅଲଗା ପ୍ରକାର ଭିଡ଼ ହେଇଛି ଏବେ। ଆଉ ଚପଲ ଏଇଠି ଥୋଇବାକୁ ପଡ଼ିବ।
शू स्टैंड में जमा कराकर टोकन अवश्य प्राप्त करें।
ଚାଲ ଭିତରକୁ ଯିବା, ବହୁତ ହି ଗହଳି, ପ୍ରବଳ ଗହଳି।
राधे राधे सभी दर्शनार्थी।
ରାଧେ ରାଧେ।
ତ ଫାଇନାଲି ବୃନ୍ଦାବନରେ ଆସି ପହଞ୍ଚିଗଲୁ ଆଣ୍ଡ ଖୁସିର ଲିମିଟ୍ ନାହିଁ ବ୍ରୋ। ଦେଖ କୋଉ ଭଳିଆ ଦେଖାହେଉଛି ରାତି ସମୟରେ, ନାଇଟ୍ ସମୟ, ସନ୍ଧ୍ୟାବେଳ ସମୟରେ କୋଉ ଭଳିଆ ଦେଖାଯାଉଛି ପ୍ରେମ ମନ୍ଦିର, ଯୋଉଟାକି ବୃନ୍ଦାବନର ସବୁଠୁ ମେନ୍ ମନ୍ଦିର ଆଣ୍ଡ କୃଷ୍ଣଙ୍କର ଦେଖାଯାଉଛି ବ୍ରୋ।
କଳା କଳା ଦେଖାଯାଉଛି।
ଚାଲ, ଆହୁରି କେତେ ଜାଗା ଅଛି, ଆମେ ବୁଲିବୁ ସେ ଭିତରେ।
ଫୋନ କଲେ।
ଚାଲ, ରାଧେ ରାଧେ।
ହଁ।
ଆସ ଆସ ଆସ। ହଁ, ସେ ଆଗରେ ଲେଖା ହେଇନି ଯୋଉଠୁ ଆସିଥିଲେ? ହଁ, ଲେଖା ହେଇନି। ଏଇଠି ହବ। ଭଲ ଭାଗ୍ୟ ଆମର, ଆମେ ଜଷ୍ଟ ଦର୍ଶନ କରିକି ଆଇଲୁ, ବନ୍ଦ ହେଇଗଲା ସବୁ ଲାଇଟ୍। ଦେଖ, ନହେଲେ ଆଜି ବି ସବୁ ସରିଯାଇଥାନ୍ତା। ଜୟ ଶ୍ରୀକୃଷ୍ଣ। ତ ଆମେ ଏବେ ଖାଲି ପ୍ରେମ ମନ୍ଦିର ଟାଇମ୍ ହେଲା ବୁଲିବା ପାଇଁ। ଆଉ କାଲି ସକାଳେ ଆମେ ଯିବୁ ନିଧିବନ, ଆଉ ହବ ତ ଇସ୍କନ ଟେମ୍ପଲ୍ ଯିବୁ। ଆଉ ମଥୁରାରେ ବୁଲିବା ପାଇଁ ଟାଇମ୍ ହବ ତ କାଲି ଆମର ଟ୍ରେନ୍ ଅଛି 2ଟା ବେଳେ, ସୋ ଆମକୁ 1 ଏଠୁ ବାହାରିବାକୁ ପଡ଼ିବ।
ସେଥିପାଇଁ ଆଜି ଟାଇମ୍ ହେଲାନି, ଏମାନଙ୍କ ପାଇଁ ଶୋଇପଡ଼ିଥିଲା। ଛାଡ଼, ଟାୟାର୍ଡ଼ ହେଇଯାଇଥିଲା, ଆଉ କିଛି କହିବି ହେବନି। ଆଣ୍ଡ ତ ଯିବା ପ୍ରେମ ମନ୍ଦିରଟା ବହୁତ ହି ଶାନ୍ତି ଆଉ ଏତେ ଭିଡ଼, ବହୁତ ଭଲ ଲାଗିଲା। ଆଣ୍ଡ କାଲି ଯିବା ନିଧିବନ। ନିଧିବନ ତ ବହୁତ ମିଷ୍ଟ୍ରିୟସ୍ ପ୍ଲେସ୍, ମୁଁ ଜାଣିଛି, ଯେତିକି ୟୁଟ୍ୟୁବରେ ଦେଖିଛି। ବହୁତ ଭଲ ଲାଗେ ବି ଜାଗାଟା। ସେଠି କ'ଣ ଶ୍ରୀକୃଷ୍ଣ ରାତିରେ ଆସିକି, ମାନେ ଏଇ ଟାଇମ୍ରେ ଆସିକି ଗୋପୀମାନଙ୍କ ସହିତ ରାସଲୀଳା କରନ୍ତି। ଆଣ୍ଡ ଯିଏ ବି ସେଇଟାକୁ ଦେଖେ ସିଏ ପଥର ହେଇଯାଏ, ଏମିତି ଶୁଣିଛି। କାଲି ଦେଖିବା ଯାଇକି କ'ଣ ହେଉଛି କ'ଣ ନାହିଁ। ସମସ୍ତେ ଭିଡ଼ିଓରେ ରୁହନ୍ତୁ।
ତମର ସହକ ଅଛି।
ଚାଲ, ଗୁଡ୍ ମର୍ଣ୍ଣିଂ ଗାଇଜ୍। ତ ଆମେ ଏବେ ବାହାରିଲୁ ଡାଇରେକ୍ଟ ନିଧିବନ। ଆଉ ଏଇଠୁ ନିଧିବନ ହେଲା 10 କିଲୋମିଟର। ଆମେ ଯୋଉଠି ରହୁଛୁ ସେଇଠୁ ଆମେ ଏବେ ଅଟୋରେ ଯାଉଛୁ। ଚାଲ ନିଧିବନ ଯିବା। ଆଉ କ'ଣ ଟିକେ ଗାଡ଼ି। ଆମେ ବୃନ୍ଦାବନଙ୍କ ମାଟି ନେଲୁ। ବୃନ୍ଦାବନ ମାଟି 5 ଟଙ୍କା ଗୋଟେ ବେଶ, ସେ ନେଇପାରିବ। ଆଉ ସତ୍ୟ ନେଲା ତିଲକ ତା ଆଈ ପାଇଁ।
ये भी लिया।
ହଁ, ଇଏ ସବୁ ଭଲ ଭଲ କୃଷ୍ଣଙ୍କର।
चंदन है, चंदन ये लो। ଷ୍ଟାଣ୍ଡ।
ନିଧିବନ ଆସିଗଲା, ଯୋଉଠିକି କୃଷ୍ଣ ଗୋପୀଙ୍କ ସହିତ ଏବେ ବି ଲୀଳା କରୁଛନ୍ତି। ତ ଚାଲ ଯିବା ଭିତରକୁ and ଦେଖିବା। ରାଧେ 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 ରାଧେ। ଆମେ ନିଧିବନରେ ଏଣ୍ଟ୍ରି କରିଲୁ ଏବେ। ନିଧିବନର ଗେଟ୍ଟା ଆକ୍ଚୁଆଲି ଏମିତି ବହୁତ ଗଳି କନ୍ଦି ଭିତରେ, ଆଉ ବହୁତ ସୁନ୍ଦର ଗେଟ୍ଟା ହେଇଛି। ଦେଖିବା ଭିତରେ କ'ଣ ଅଛି କ'ଣ ନାହିଁ।
मंदिर भी यहाँ 5000 6 महीना उनके आगे समाधि बनी हुई है, आगे चल के दर्शन कराऊंगा। एक बार प्रेम से बोलो राधा रानी की।
ଲୋକ କହିଲେ ଭଲ ଲାଗିବ, ଜାଣିଛୁ ନା ନାଇଁ?
गाड़ी
ହଁ, ଗାଇଡ଼।
हमारा कुंड बनाया था। 16,108 गोपिकाओं को जब प्यास लगी तो कन्हैया जी ने कहा यमुना जी में जाओ। तो यमुना जी में कालिया नाग रहता था। कालिया नाग के डर के मारे कोई जलपान करने नहीं जाता था वहाँ। यहाँ 16,108 गोपिकाओं की प्यास बुझाई कन्हैया जी ने कुंड बना करके। एक बार प्रेम से बोलो राधा रानी की जय, ललिता और विशाखा सखी की जय। ताली मारो, हंसी करो, वाह, राधे राधे बोलते।
ଲସି ମଗେଇଥିଲୁ, ଯୋଉଟାକି ଫେମସ୍ ବୃନ୍ଦାବନ।
ରଜ ରଜ ତ ତମ ଗାଁରେ କରିବ ବୋଧେ?
ମୁଁ ଟେଷ୍ଟ କରିନି, ଟେଷ୍ଟ କରିକି ଦେଖିବା।
ତମ ଗାଁରେ ରଜ କରିବ? ବର୍ଷ
ଯେବେ ବି ବୃନ୍ଦାବନ ଆସୁଛ ତମେ, ସିଓର ଲସି ଟେଷ୍ଟ କର, ବହୁତ ହି ବଢ଼ିଆ ଲାଗେ ଲସି।
ସେଠି
ଆଉ ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ବୁଲିବାର ଆମର କୁଆଡ଼େ ନାହିଁ, Because ଆମର ଟ୍ରେନ୍ ଟାଇମ୍ ହେଲାଣି।
ସେଠି କଣ ବୁଝି ସେଠି କଣ କରିବ?
ତ ଆମେ ଯିବୁ ପୁରୀ। ତାପରେ ପୁରୀ ଗଲେ ଆହୁରି ବ୍ଲଗ୍ ଆସିବ। ବହୁତ ଦିନ ହେଲା ମୁଁ କାହା ସହିତ ଦେଖା ହେଇନି, ଯାଇକି ଦେଖା ହେବି।
କଣ ହଉଛି ସେଇଠି ତମର?
ତ till then stay and hope you guys enjoy this video.
ପୁଅ ପିଲାମାନେ ଦୋଳି ଖେଳୁଛନ୍ତି।
Make sure you subscribe my YouTube channel. Till then, just sexy बोलो राधे राधे।
ଆମର ଗୋଟେ ପୁଅ ପିଲାମାନେ ଖେଳୁଛନ୍ତି।